ଆଇନ ଲାଗୁ ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ଜଙ୍ଗଲ ଅଧିକାର ସ୍ୱୀକୃତ ଆଇନ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ହିତାଧିକାରୀ ଏହି ପୋର୍ଟାଲରେ ଜମି ପଟ୍ଟା ପାଇଁ ଆବେଦନ କରିପାରିବ। ପ୍ରଥମ ଥର ପାଇଁ ଅନଲାଇନ ଜରିଆରେ ଆବେଦନ କଲେ ଆଦିବାସୀ ହିତାଧିକାରୀଙ୍କୁ ମିଳିବ ଜମି ପଟ୍ଟା। ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବା ସହ ସଚେତନତା ସଭା କରିବେ ରାଜ୍ୟ ସରକାର। ଜନଜାତୀୟ ଗୌରବ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଛନ୍ତି।
ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ସାଙ୍ଗରେ ଅଛୁ ବୋଲି କହୁଥିଲେ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷାରେ ଅବହେଳା କରାହେଉଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରାହେଉଥିଲା। ହଷ୍ଟେଲ ମାନଙ୍କରେ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ଅତୀତରେ, ପିଲାମାନେ ଖାଇବା ପାଇଁ ପାଉନଥିଲେ। ଭାତ ସହିତ ଲୁଣରେ ଖାଇକିରି ସେମାନେ ଲୁଣ ସହିତ ଭାତ, ମାନେ ଭାତ ସହିତ ଲୁଣ ମାଧ୍ୟମରେ ଖାଉଥିଲେ, ତରକାରୀ ଦିଆଯାଉନଥିଲା। ଏବଂ ସେଥିପାଇଁ ଏବେ ପିଲାମାନେ ଯେଉଁ ଖାଦ୍ୟ ଖାଇବେ ପୋଷଣଯୁକ୍ତ ଖାଦ୍ୟ, ଏବଂ ସେମାନଙ୍କର ଯେଉଁ ପଇସା ଦିଆହେଉଥିଲା ସେଥିରେ ମଧ୍ୟ ତାହାର ଦର ବୃଦ୍ଧି, ମାନେ ପଇସାର ରେଟ୍ ମଧ୍ୟ ମିଲ୍ ପ୍ରତି ରେଟ୍ ବଢ଼େଇ ଦିଆଯାଇଛି।
ଦେଖନ୍ତୁ, ନିଶ୍ଚୟ ଗତ ଦିନମାନଙ୍କରେ ପଲ୍ଲୀ ସଭା କେବଳ ନାମକୁ ମାତ୍ର ଥିଲା। ଆମ ସରକାର ଆସିଲା ପରେ ପଲ୍ଲୀ ସଭାକୁ ବି ଗୁରୁତ୍ୱ ଦିଆହେଉଛି, ଯାହାକି ଲୋକ ଚିନ୍ତା କରିବେ ସେ ଅଞ୍ଚଳରେ କ'ଣ କରିବାର ଅଛି, କ'ଣ ନାହିଁ। ତାଙ୍କେ ପ୍ରପୋଜାଲ୍ ଦେବେ, ତାଙ୍କର ଯାହା ହେବାକୁ ଅଛି, ସେ ଅଞ୍ଚଳର ଯାହା ବି ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ ପଲ୍ଲୀ ସଭା, ଗ୍ରାମ ସଭାରେ ଉପସ୍ଥାପନ ହେବ। ସେ ଅନୁସାରେ ସେଠି ବିକାଶର କାମ ଆରମ୍ଭ ହେବ। ତେଣୁ ଆମ ସରକାର ନିଶ୍ଚୟ ଇଏ ପେସା ଆକ୍ଟ ମାଧ୍ୟମରେ ବି ବର୍ତ୍ତମାନ ତା'ର ଡ୍ରାଫ୍ଟିଂ ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ। କିନ୍ତୁ ବିଗତ ଦିନର ସରକାର ଯେଉଁ ଥିଲା, ସେ କେବେ ବି ପେସା ଆକ୍ଟ ପ୍ରତି ଦୃଷ୍ଟି ଦେଇନଥିଲା, ତାକୁ ଲାଗୁ କରିନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆ ପାଇଁ ପ୍ରସ୍ତୁତି ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ।
ଜନଜାତୀୟ ଗୌରବ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 26 ତାରିଖ ପର୍ଯ୍ୟନ୍ତ ପ୍ରତି ଗାଁରେ ଜନସଭା ହେବ। ପେସା ଆଇନ କିପରି କାର୍ଯ୍ୟ ହେବ ସେ ନେଇ ବିସ୍ତୃତ ଆଲୋଚନା ହେବ। ପେସା ଆଇନ କିପରି କାର୍ଯ୍ୟକାରୀ ହେବ ସେ ନେଇ ବିସ୍ତୃତ ଆଲୋଚନା ହେବ। ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଓ ଆତ୍ମା, କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ଆମ ସରକାରଙ୍କ ପ୍ରାଥମିକତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।